ଆଜି ଆମେ ଓସେଟ୍ 2023 ମସିହାରେ SA 2ର ଯେଉଁ ଥିଲା ଆମର SA 3 ଫିଜିକ୍ସର ଯେଉଁ MCQ 15ଟା ଯାଇଥିଲା। ନେକ୍ସଟ ଏବେ ଦେଖିବା 16 ନମ୍ବର। ଦେଖ କ'ଣ ଦେଇଛି। 5D power ବିଶିଷ୍ଟ ଏକ ଲେନ୍ସ ଅଛି, ସମ୍ମୁଖରେ 30 ସେଣ୍ଟିମିଟର ଦୂରତା ଗୋଟେ ବସ୍ତୁଟେ ରଖାହେଇଛି। ସେ କହିଲେ ଯେ ବସ୍ତୁଟା କେତେ ଦୂର ରଖିଲେ ତାର ପ୍ରତିବିମ୍ବ ସୃଷ୍ଟି ହେବ, କାହାଠାରୁ, ବସ୍ତୁଠାରୁ ପ୍ରତିବିମ୍ବଟା କେତେ ଦୂରତା ବୋଲି ସେ ଡିଷ୍ଟାନ୍ସ କେତେ ବୋଲି ସେ ପଚାରିଛି। ଦେଖ ତାହେଲେ ଗିଭେନ୍ କ'ଣ ଅଛି ମୁଁ ଲେଖିଦେଇଛି। ଦେଖ ପାୱାର ଦେଇଦେଇଛି ଆମକୁ 5D ବୋଲି ଦେଇଦେଇଛି, ଡାୟପ୍ଟର ବୋଲି ଦେଇଦେଇଛି। ସେ ହେଉଛି ଏକ ଲେନ୍ସ, କେଉଁ ଲେନ୍ସ ବୋଲି ସେଇଟା ଦେଇନି, କନକେଭ୍ କନଭେକ୍ସ କିଛି ଦେଇନି, କିନ୍ତୁ ତୁମେ ନିଜେ ସେଇଟା ଅନୁମାନ କରି ଜାଣିପାରିବ। ମୁଁ କହିବି କେଉଁ ଲେନ୍ସ ବୋଲି ଦେଇଛି। ସେ ହେଲା 30 ସେଣ୍ଟିମିଟର ଦୂରତା ଗୋଟେ ବସ୍ତୁଟେ ଅଛି, ତାହେଲେ ବସ୍ତୁ ଦୂରତା ବା ୟୁ କେତେ 30 ସେଣ୍ଟିମିଟର। ତାପରେ ଦେଖ କହୁଛି ଯେ ଭି, ଦେଖ ସେ କହୁଛି ଯେ ଯେଉଁ ଅଛି ଆମର ବସ୍ତୁ ଆଉ ପ୍ରତିବିମ୍ବ ତା ଭିତରେ ଡିଷ୍ଟାନ୍ସଟା କେତେ, ମାନେ ଆମେ ୟୁ କାଢ଼ିଦେବା, ଭି କାଢ଼ିଦେବା, ଦୁଇଟାକୁ ମିଶାଇଦେବା, ହେଲା। ତା ଭିତରେ ଡିଷ୍ଟାନ୍ସଟା କାଢ଼ିବା ତ ତାହେଲେ ଆମେ ବୋଧେ ଭିଟା କାଢ଼ିବା, ଭିଟା କାଢ଼ିଦେବା, ତାପରେ ଭି ୟୁ ନେଇକି ଯାହା ପଚାରି ସେ ଅନୁସାରେ କୋଶ୍ଚିନ୍ଟା କାଢ଼ିବା। ଦେଖ ଏବେ ଦେଖ ତ ମୁଁ ଏଠି ଫର୍ମୁଲାଟା ଲେଖିଦେଇଛି 1 by V minus 1 by U equal to 1 by F। A formula ବେସ୍ କରିକି ହେବ, ଆଉ ୟାକୁ ଲେନ୍ସ ଫର୍ମୁଲା ମଧ୍ୟ କୁହାଯାଏ, ଲେନ୍ସ ସୂତ୍ର ବୋଲି କୁହାଯାଏ। ଦେଖ କିନ୍ତୁ ତୁମେ ଏଠି ଦେଖ, ଗୋଟେ ନୋଟିସ୍ କର, ଏଠି 1 ବାଇ ଏଫ୍ ଅଛି, କିନ୍ତୁ ଏଇଠି ଆମକୁ ଏଫ୍ ଦେଇଛି କି ୟୁ ଦେଇଛି, ଭିଟା ତ କାଢ଼ିବା, ଆଉ ପି ଦେଇଛି, ଏଫ୍ ଦେଇଛି କି ଦେଇନି। ତାହେଲେ ଆମେ କ'ଣ କରିବା, ଏଫ୍ଟା କାଢ଼ିବା ପାଇଁ ପିରୁ ଆମେ ଏଫ୍ଟା କାଢ଼ିଦେବା ଫୋକାଲ ଲେନ୍ଥ, ବୁଝିହେଲା? ତ ଦେଖ ଏଠି ପିର ଫର୍ମୁଲା ତୁମେ ଜାଣିଛ କ'ଣ ଥିଲା, P is equal to 1 by F, ଜାଣିଥିଲ 1 ବାଇ ଏଫ୍। କିନ୍ତୁ ଏଫ୍ଟା କ'ଣ ଥିଲା ମିଟରରେ, ଏଫ୍ଟା କ'ଣ ଥିଲା ମିଟର, ମିଟରରେ ରହିଲେ ଯାଇକି ଡାୟାପ୍ଟରଟା ବାହାରିବ। କିନ୍ତୁ ମୁଁ ଏଇଠି ଲେଖିବି 100 ଲେଖିବି, 100 ବାଇ ଫୋକାଲ ଲେନ୍ଥ ସେଣ୍ଟିମିଟର। କାହିଁକି ଲେଖିଲି ଶୁଣ, ଆମ ୟୁର ଡିଷ୍ଟାନ୍ସଟା କେତେ ଦେଇଛି ସେଣ୍ଟିମିଟର, ଏକକ ୟୁନିଟ୍ଟା କେଉଁଟା ଦେଇଛି ସେଣ୍ଟିମିଟରରେ। ତାହେଲେ ଆମେ ଫୋକାଲ ଲେନ୍ଥ ଯେଉଁ ଅଛି ସେଇଟା ବି ଆମେ କ'ଣ କରିବା ସେଣ୍ଟିମିଟରରେ କନଭର୍ଟ କରି କାଢ଼ିଦେବା, ବୁଝିହେଲା? ମିଟରରେ କାଢ଼ିଥାନ୍ତ, ପୁଣି ସେଇ ମିଟରଟାକୁ ସେଣ୍ଟିମିଟର କରିଥାନ୍ତ, ଡାଇରେକ୍ଟ ନାଇଁ ଏଇ ଫର୍ମୁଲା ପକାଇ ଦିଅ, 100 ବାଇ ଏଫ୍ ସେଣ୍ଟିମିଟରରେ ରହିବ, 1 ବାଇ ଏଫ୍ ମିଟରରେ ରହିବ, ଦୁଇ ପ୍ରକାର କାଢ଼ି ହେବ, କିନ୍ତୁ ଏଇଟା ପକେଇ ସାଙ୍ଗେ ସାଙ୍ଗେ ବାହାରିଯିବ। ଦେଖ ଏଠି ପିର ଫର୍ମୁଲା କ'ଣ, 100 ବାଇ ଏଫ୍ ସେଣ୍ଟିମିଟର ରହିବ, କାରଣ ଇଏ ସବୁ ସେଣ୍ଟିମିଟର ଅଛି। ଏଇଟା କେତେ ଦେଲା 5 ଡାୟପ୍ଟର, ବୁଝିହେଲା? ଏବେ ଦେଖ ୟାକୁ ସଲ୍ଭ କରିଦିଅ। ଦେଖ ଏଫ୍ଟାକୁ ଏଇଠି ନେଇଯାଅ, 5ଟାକୁ ଏଇଠି ନିଅ, ଜାଣିଛ ଏଇଟା ଏଫ୍ଟା କାଢ଼ିବା ନା, ଏଇଟାକୁ ଏଇଠି ନେଇଯାଅ, 5ଟାକୁ ଏଇଠି ଆଣିଦିଅ। ଦେଖ କ'ଣ ହେଇଯାଉଛି, ଦେଖ ଏଇଟାକୁ ସେପଟେ ପଡ଼ିଲେ ଏଇଟା କ'ଣ ହେଇଯିବ 100 by 5 diopter is equal to, ଦେଖ ଏଇଟା ସେପଟେ ପଡ଼ିଲେ କ'ଣ ହେଇଯିବ ଏଫ୍ ସେଣ୍ଟିମିଟରରେ ବାହାରିବ, ବୁଝିଲା ନା ବୁଝିହେଲାନି? ଏବେ ଦେଖ ଏଇଠି 5କୁ ସରକାର 20, ତାହେଲେ ଏଫ୍ କେତେ ବାହାରିବ 20 ସେଣ୍ଟିମିଟର, ବୁଝିହେଲା ନା ବୁଝିହେଲାନି? ଏଫ୍ ତାହେଲେ ଫୋକାଲ ଲେନ୍ଥ କେତେ ବାହାରିବ 20। ଦେଖ କ୍ୱେଶ୍ଚନ୍ ଦେଇନି କେଉଁ ଲେନ୍ସ ବୋଲି, ମୁଁ କହିଲି ଲେନ୍ସ ବି ଚିହ୍ନି ପାରିବ କେମିତି। ଦେଖ କିଛି ନାହିଁ, ଏଇଠି ପାୱାର ଦେଖ କେଉଁ ଚିହ୍ନରେ ଅଛି, ବହିରେ କିଛି ଦେଇନାହାନ୍ତି, ସେଇଟା କେଉଁଥିରେ ଅଛି ପଜିଟିଭରେ। ଏଇଠି ଦେଖ ଫୋକାଲ ଲେନ୍ଥ ଦେଖ ଚିହ୍ନଟା କ'ଣ ଅଛି ପ୍ଲସ୍ରେ, ତାହେଲେ plus focal length plus power ବି ପ୍ଲସ୍, କେଉଁ ଲେନ୍ସର ଥାଏ କନଭେକ୍ସ ଲେନ୍ସର, ତମେ ଜାଣିଲେ ବି ଅନୁମାନ ବି କରିପାରିବ, ହେଲା। ତାହେଲେ ଏଇଟା ହେଉଛି କନଭେକ୍ସ ଲେନ୍ସ। ଛାଡ଼ ସେଇଟା ବି କିଛି ଆମ ଆବଶ୍ୟକତା ନାହିଁ, ଯାହା କ୍ୱେଶ୍ଚନ୍ ଦେଇଛି କାଢ଼ିବା। ଦେଖ ଏଇଠି ଏଫ୍ କାଢ଼ିଦେଲେ, ୟୁ କାଢ଼ି ଦେଇଛେ, ୟୁଟା ଦେଇଛି ଗିଭେନ୍, ଭିଟା କାଢ଼ିବା। ଦେଖ ଏଇଠି ଭିଟା ଦେଖ, ପ୍ରଥମ କଥା ଦେଖ ଏଇଠି ଏଫ୍ଟା କ'ଣ ରହିଲା ପଜିଟିଭ୍, କିନ୍ତୁ ଏଠି ୟୁଟା ତାହେଲେ କ'ଣ ରହିବ ନେଗେଟିଭ୍, କାରଣ ଆମେ ଜାଣିଛେ କନକେଭ୍ ଲେନ୍ସ ହଉ କି କନଭେକ୍ସ ଲେନ୍ସ ହଉ ତାର ସବୁବେଳେ ବସ୍ତୁର ଦୂରତା ଯେଉଁଟାକି ୟୁ ସେଇଟା ସବୁବେଳେ କ'ଣ ରହେ ନେଗେଟିଭ୍, ମିରର ବେସ୍ ବି ସେଇଆ ନେଗେଟିଭ୍ ରହେ। ତେଣୁ ଦେଖ ତାହେଲେ ଏଇଠି ଆମେ କ'ଣ କାଢ଼ିବା ଭି କାଢ଼ିବା, ତାହେଲେ 1 by V is equal to, ଦେଖ ଭିଟା ଗୋଟେ ଗୋଟେ ରଖିଦିଅ, ବାକିଟାକୁ RHS ପଟକେ ନେଇଯାଅ, ତାହେଲେ କ'ଣ ହେଇଯିବ 1 ବାଇ ଏଫ୍, ଦେଖ ମାଇନସ୍ ପୁରେଇଲେ କ'ଣ ହେଇଯିବ ପ୍ଲସ୍, ପ୍ଲସ୍ 1 ବାଇ ୟୁ, ବୁଝିହେଲା? ଏବେ ଦେଖ 1 ବାଇ ଭି ଏଇଟା ତ ସ୍ଥିର ରହିବ, ଯେମିତି ଯାହା ଅଛି ସେମ୍ ରହିବ। ଦେଖ ଏଇଠି ମୂଲ୍ୟ ବସାଅ, ଏଫ୍ କେତେ 20 ପ୍ଲସ୍ you କେତେ ମାଇନସ୍ 30, ମାନେ 1 ବାଇ ମାଇନସ୍ 30। ମୁଁ କ'ଣ କରିବି ଦେଖ ଏଇଠି, ଏଇ ଦେଖ ଏଇଠି ପ୍ଲସ୍ ଲେଖିଥିଲି, ଏଇଠି ମାଇନସ୍ ବସେଇବି, ପ୍ଲସ୍ ମାଇନସ୍ ଡାଇରେକ୍ଟ ଏଇଠି ମୁଁ ମାଇନସ୍ ଦେଇଦେବି, ବୁଝିହେଲା? ତାହେଲେ ମାଇନସ୍ 30କୁ 30, ଏଇ ଜାଗାଟା ବୁଝିହେଲା ନା ବୁଝିହେଲାନି? ପ୍ଲସ୍ ଥିଲା, ପ୍ଲସ୍ ମାଇନସ୍ ମାଇନସ୍। ଏବେ ଦେଖ ଏଇଠି ସମାନ କରିଦିଅ, 20 30 ତା ଲସାଗୁ ଆସିଯିବ କେତେ 60, 60 କୋଉଠି ହରିଦିଅ 3, 3 କେ 3, 60କୁ 30 2, 2 କେ 2, ତାହେଲେ ଆସିଲା କେତେ 1 ବାଇ 60, ବୁଝିହେଲା ଏଇ ଜାଗାଟା? କିନ୍ତୁ ଭି ପଚାରିଛି, ଭି ପଚାରିଛି ନା, ଭି ଆମେ କାଢ଼ିବା ନା, ତାହେଲେ ଦେଖ ଏଠି ଏ 1 ବାଇ ଭି ଅଛି, ୟାକୁ ବ୍ୟୁତ୍କ୍ରମ କରିଦିଅ, ତାହେଲେ ଇଏ ବି କ'ଣ ହେଇଯିବ ବ୍ୟୁତ୍କ୍ରମ ହେଇଯିବ। ତାହେଲେ ଖାଲି ଭି କେତେ ହେଇଯିବ ଦେଖ, ଇଏ ବ୍ୟୁତ୍କ୍ରମ ହେଇଗଲା, ତାହେଲେ ୟାକୁ ବି ବ୍ୟୁତ୍କ୍ରମ କରିଦେବ। 1 ବାଇ 60 ମାନେ କେତେ ହେଇଯିବ? 60 ସେମି। ଏକକ ସବୁ ସେମିରେ ଅଛି, ତାହେଲେ ହେଇଯିବ ସେମି। ବୁଝିଲା ନା ବୁଝିହେଲାନି ଏ ଜାଗାଟା? ହେଲା। ଏବେ କୋଶ୍ଚିନ୍କୁ ଆସ। କୋଶ୍ଚିନ୍ ଦେଇଛି ଯେ ବସ୍ତୁଠାରୁ ପ୍ରତିବିମ୍ବ ପର୍ଯ୍ୟନ୍ତ ଟୋଟାଲ ଡିଷ୍ଟାନ୍ସ କେତେ? କିଛି ନାହିଁ, ଚିହ୍ନକୁ ଏଇଠି ଦେଖନି, ଚିହ୍ନକୁ ଦେଖନି। କାହିଁକି? ଖାଲି ଆମେ ଏଠି ମୂଲ୍ୟଟାକୁ ଦେଖିବା। 30, 60 ମିଶେଇ ଦିଅ, କେତେ ହେବ? 90 ସେଣ୍ଟିମିଟର। ତାହେଲେ କେତେ ଡିଷ୍ଟାନ୍ସ ଦୁଇଟାକ ଅଛି? 90 ସେଣ୍ଟିମିଟର। କେଉଁ ଅପସନ୍ ହେବ ଦେଖ, ଅପସନ୍ ବିଟା ହେବ। ବୁଝିଲା ନା ବୁଝିନି? କାହିଁକି ମୁଁ କହିଦେଉଛି କାହିଁକି ହେଲା। କାହିଁକି ତମେ ତ କହିବ -30 ପ୍ଲସ୍ 60 ହେଇଥିଲେ ଆମର ହେଇଯାଇଥାନ୍ତା 30 ଡିଗ୍ରୀ କି ନା ନାହିଁ? ମୁଁ କହିଲି ଚିହ୍ନ କାହିଁକି ନେବନି, କାହିଁକି ହେଲା ଦେଖ। ମୁଁ କହିଲି କୋଶ୍ଚିନ୍ ତମେ କ'ଣ ବୁଝିଲ? କନଭେକ୍ସ ଲେନ୍ସ ହେବ। ଦେଖ, ଏଠି କନଭେକ୍ସ ଲେନ୍ସ କରିଦେଲି ମୁଁ ଯାହା କଲି। ଦେଖ, ୟୁଟା ରହିବ ଏଇପଟେ, କାରଣ ନେଗେଟିଭ୍ ଅଛି। ମୁଁ କହିଲି ସବୁ ୟୁଟା ନେଗେଟିଭ୍ ରହିବ ବସ୍ତୁ ଦୂରତା। ତାହେଲେ ଦେଖ, ଇଏ ଏଇଠୁ ଯେଉଁ ଅଛି, କେଉଁଠୁ ମାପା ଯିବ? ଆଲୋକ କେନ୍ଦ୍ର। ଇଏ କେତେ ଅଛି? 30 ସେଣ୍ଟିମିଟର। କିନ୍ତୁ ଦେଖ, ଭି କେତେ ବାହାରିଲା? ପଜିଟିଭ୍। ମାନେ ଭିଟା ତାହେଲେ କେଉଁଟା ରହିବ? ଏଇପଟୁଆ। କେଉଁଠି ରହିବ? 60 ସେଣ୍ଟିମିଟର। ଦେଖ, ଏଇଠୁ ଏଇଟା 30, ସେଇଠୁ ସେଟା 60। ମନେକର ବସ୍ତୁଟା ଏଇଠି ଅଛି, ପ୍ରତିବିମ୍ବ ଏଇଠି ହେଲା, ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ହେଲା? ଏଇଠୁ ହେଲା 30, ଏଇଟା ହେଲା 60। 30 60 ମିଶେଇ ଦିଅ, କେତେ ହେଲା? 90। ଚିହ୍ନଟା ଏଇଠି କାହାକୁ ସୂଚାଉଛି? କେଉଁ ପଟେ ରହିବ? ଏକ୍ସ ଡ୍ୟାସ୍ ବସେ ନା ଏକ୍ସ ପଟେ, କେଉଁ ଅକ୍ଷରେ ରହିବ ବୋଲି। ବୁଝିହେଲା? ନେକ୍ସଟ 17 ନମ୍ବର କ୍ୱେଶ୍ଚନକୁ ଆସ। ହେଲା, 17 ନମ୍ବର କ୍ୱେଶ୍ଚନ ଆସ। କ'ଣ ଦେଇଛି? ଚକ୍ଷୁର ସମାୟୋଜନ ପାୱାର। ସମାୟୋଜନ ପାୱାର ମୁଖ୍ୟତଃ କାହା ଉପରେ ସମ୍ଭବ ହୋଇଥାଏ? ଶୁଣ, ସମାୟୋଜନ ପାୱାର ମାନେ ତା କଥାଟା ବୁଝିଛ ସେଇଟା କ'ଣ? ଚକ୍ଷୁ ଲେନ୍ସଟା ଫୋକସ୍ ଦୂରତା ବା ପାୱାର ଅନୁସାରେ ଆଗକୁ ବଢ଼େଇବ ନହେଲେ କମେଇବ। ଏଇ ଯେଉଁ ରେଟିଂଟାକୁ ଆମେ କହୁ ସମାୟୋଜନ ପାୱାର। ବୁଝିଲା ନା ବୁଝିହେଲାନି? ଚକ୍ଷୁ ଲେନ୍ସ ଫୋକସ୍ ବା ଫୋକାଲ ଲେନ୍ଥ ଦୂରତା ଅନୁସାରେ ନିଜର ଯେଉଁ ବଢ଼େଇବା କମେଇବା ପାୱାର, ତା ଯେଉଁ କ୍ଷମତାକୁ ହିଁ ଆମେ କହୁ ସମାୟୋଜନ ପାୱାର। ଆଚ୍ଛା, ମୁଁ କହିଲି focal length, focal length depend କରୁଛି ମାନେ ସେ ଇନଡାଇରେକ୍ଟଲି ପାୱାର ଉପରେ ହିଁ କ'ଣ ହେଉଛି? ଡିପେଣ୍ଡ କରୁଛି। ସେ କୋଶ୍ଚିନ୍ରେ କହୁଛି, ଦେଖ, କୋଶ୍ଚିନ୍ କ'ଣ ମାଗୁଛି ଦେଖ, ମୁଖ୍ୟତଃ କାହା ଉପରେ ସମ୍ଭବ ହୋଇଥାଏ। ଦେଖ, ଚକ୍ଷୁ ଲେନ୍ସଟା ବଢ଼ିବ କମିବ, ଏଇଟା କାହା ଉପରେ ନିର୍ଭର କରିବ? ସିଲିଆରୀ ମାଂସପେଶୀ। କାରଣ ଚକ୍ଷୁ ଲେନ୍ସଟା କିଏ ଧରିକି ରଖିଛି? ଆମ ବହିରେ ବି ଚକ୍ଷୁ ଥିଲା ନା, କେଉଁ ପଟେ? ଏଇ ପଟୁଆ। ଏଇ ପଟରେ କିଏ ଧରିକି ତାକୁ ରଖିଛି? ସିଲିଆରୀ ମାଂସପେଶୀ। ହେଲା, ଗୋଟେ କ'ଣ? ସିଲିଆରୀ ମାଂସପେଶୀ। ସେଇ ଚକ୍ଷୁ ଲେନ୍ସଟା ଯେଉଁ ହେବ, ଅପ୍ ଡାଉନ୍ ଅପ୍ ଡାଉନ୍ ହେବ, କମେଇବ ବଢ଼େଇବ, ସେଟା କିଏ କହିବ କି? ସେ ନିଜେ ନିଜେ ତ କରିପାରିବନି, ସେ ସିଲିଆରୀ ମାଂସପେଶୀ କହିବ। କୋଶ୍ଚିନ୍ଟା ସେୟା ହିଁ ପଚାରିଛି। ତାହେଲେ ଆନ୍ସର କ'ଣ ହେବ? ସିଲିଆରୀ ମାଂସପେଶୀ। କେଉଁ ଅପସନ୍ ଅଛି ଦେଖିଦିଅ, କେଉଁ ଅପସନ୍? ସିରେ ଅଛି। ତାହେଲେ ଆନ୍ସର ସି ହେବ। ବୁଝିହେଲା? ନେକ୍ସଟ 18 ନମ୍ବର କୋଶ୍ଚିନ୍ ଆସ, ଇଲେକ୍ଟ୍ରିସିଟିରୁ ଆସିଛି। ଦେଖ, ଦେଇଛି 220 ଭୋଲ୍ଟରେ ଚାଲୁଥିବା 1 କିଲୋୱାଟ୍ ବିଶିଷ୍ଟ ଇସ୍ତ୍ରୀରେ ବ୍ୟବହୃତ ଫ୍ୟୁଜର ମାନ କେତେ? ବୁଝିହେଲା କି ନାହିଁ? ଦେଖ, ଗିଭେନ୍ ଦେଖିଦେଉଛି। ଗିଭେନ୍ ଦେଖ କ'ଣ ଦେଇଛି କୋଶ୍ଚିନ୍ରେ। 220 ଭୋଲ୍ଟରେ, ଭୋଲ୍ଟ ହେଲା ନା ଭୋଲ୍ଟେଜ ଦେଲା, ତାହେଲେ କେତେ? 220 ଭୋଲ୍ଟ, ମାନେ ବିଭବାନ୍ତର ଦେଲା 220 ଭୋଲ୍ଟ। ଚାଲୁଥିବା 1 କିଲୋୱାଟ୍ ବିଶିଷ୍ଟ। ଦେଖ, ତମକୁ ଦେଇନି ଏଇଟା ବିଦ୍ୟୁତ ସ୍ରୋତ କି ପାୱାର କି ତାପ, ଏଇଟା କିଛି ଦେଇନି, ତମେ ଏଇଟା ନିଜେ ବାଛିବାକୁ ପଡ଼ିବ। ଦେଖ, କିଲୋ ୱାଟ୍ ଦେଲା, ୱାଟ୍ କାହାର ଏକକ? ପାୱାର। ତମେ ଏଇଠି ନିଜେ ଏଇଠି ଲେଖିବାକୁ ପଡ଼ିବ। ତାହେଲେ ଏଇଟା ପି, ଏଇଟା ପି ତାହେଲେ କେତେ ଦେଲା? 1 କିଲୋ ୱାଟ୍। ବୁଝିହେଲା? 1 କିଲୋ ୱାଟ୍ ଦେଇଛି। କହୁଛି ଇସ୍ତ୍ରୀରେ ଯେଉଁ ଫ୍ୟୁଜ୍ ଲାଗିବ, ସେ ଫ୍ୟୁଜ୍ଟା ତାର ମାନ କେତେ ହେବ, ମାନେ କେତେ ରେଟିଂର ଲାଗିବ ବୋଲି ଦେଇଛି। ଆଉ ମନେକର ଫ୍ୟୁଜ୍ କେଉଁ ରେଟିଂ ଲାଗିବ, ସେଇଟା ହିଁ ହେଉଛି ଆମେ ଆମ୍ପିୟରରେ ଦର୍ଶାଇଥାଉ। ସେଇ ଯେଉଁ ବିଦ୍ୟୁତ ସ୍ରୋତଟାକୁ ଆମେ ଯେଉଁ ସର୍କିଟ୍ରେ ଯେଉଁ ଲଗେଇବା ଫ୍ୟୁଜ୍ଟା, ସେଇଟା ଆମେ ଆଇଟା ବୋଲି ମାନିଦେଉ। ସେ ଆଇର ଏକକ ହେଉଛି କ'ଣ? ଏମ୍ପିୟର। ଦେଖନ୍ତୁ, ସବୁ ଅପସନ୍ ଦେଖ, ଏମ୍ପିୟରରେ ହିଁ ଦେଇଛି। ତ ଫ୍ୟୁଜ୍ର ରେଟିଂଟା ହିଁ ଏମ୍ପିୟରରେ ସୂଚାଇଥାଏ। ତ ତାହେଲେ ସେ ହେଉଛି, ଆଚ୍ଛା, ଏମ୍ପିୟର ସୂଚାଇଲା ମାନେ ତାହେଲେ ଆମେ ଏଠି ତାହେଲେ କାଢ଼ିବା ତାହେଲେ କ'ଣ? ଆଇ। ବୁଝିବା ନାହିଁ? ସେ ଯେଉଁ ଫ୍ୟୁଜ୍ଟା ଲଗେଇବ କେଉଁ ରେଟିଂର, ଆଇକୁ ବେସ୍ କରିକିନା ସେଇ ଏମ୍ପିୟର ଲାଗିବ। ତ ଏଇଟା ଆମେ ଆଇ କାଢ଼ିବା। ବୁଝିହେଲା? ଦେଖ, ତାର ଫର୍ମୁଲା କ'ଣ ହେଉଛି? ତିନିଟା ଦେଇଦେଲା, ଭି ଦେଇଦେଲା, ପି ଦେଇଦେଲା, ଆଇ ଦେଇଦେଲା। ତ ଫର୍ମୁଲା କ'ଣ ଥିଲା? P is equal to VI। A ଫର୍ମୁଲାଟା ଥିଲା ପାୱାରର, ବିଦ୍ୟୁତର ପାୱାରର ଇଏ ଫର୍ମୁଲା ଥିଲା ଭି ଇଣ୍ଟୁ I. ବୁଝିହେଲା? ଦେଖ, ଏକକ ଦେଖ, ଭି ରହିବ ଭୋଲ୍ଟରେ, ଆଇ ରହିବ ଏମ୍ପିୟରରେ, ତାହେଲେ ପାୱାର ତାହେଲେ କେଉଁଠି ବାହାରିବ? ୱାଟ୍ରେ। କିନ୍ତୁ ଆମକୁ ଏଠି ଦେଇଦେଇଛି କେଉଁଥିରେ? କିଲୋ ୱାଟ୍ରେ। ବୁଝିହେଲା? ଇଏ ହେଲା ଭୋଲ୍ଟ, ଇଏ ହେଲା ଏମ୍ପିୟର, ତାହେଲେ ଇଏ ବାହାରିବ କେଉଁଥିରେ? ୱାଟ୍ରେ। ମୁଁ କହିଥିଲି ଏକକ ବି ମନେ ରଖିବ, ବୈଷୟିକ ଶବ୍ଦ ସହିତ ତା ଏକକ ୟୁନିଟ୍ ଗୁଡ଼ିକ ବି ମନେ ରଖିବ। ତ 1 କିଲୋ ୱାଟ୍ ଯାହା, 1000 ୱାଟ୍ ସେଇଆ ଜାଣିଛ, ଏଇଟା 1 କିଲୋ ୱାଟ୍ ଯାହା 1000 ୱାଟ୍ ସେଇଆ। ଏବେ ନା ଭ୍ୟାଲୁଟା ପୁଟ୍ କରିଦିଅ। ଦେଖ ତାହେଲେ କ'ଣ ଦେଇଛି, ଦେଖ କ'ଣ କାଢ଼ିବା ଦେଇଛି। ଦେଖ ଆଇ ଦେଇଛି ଟି, ତାହେଲେ ଗୋଟେ କାମ କର, ଦେଖ ଏଠି ଆଇଟାକୁ ଗୋଟେ ଗୋଟେ ରଖିଦିଅ, ଭି ସହିତ କ'ଣ ହେଇକି ଅଛି ଇଣ୍ଟୁ ହେଇକି, ଏପଟେ ହେଲେ କ'ଣ ହେଇଯିବ ଡିଭିଜନ୍, ତାହେଲେ ପି ବାଇ ଭି। ବୁଝିଲା ନା ବୁଝିଲାନି? ଆଇଟାକୁ ଗୋଟେ ଗୋଟେ ରଖିଦିଅ, କାରଣ ଆଇଟା କାଢ଼ିବା, ତାହେଲେ ଭି ସହିତ ଆସନ କ'ଣ ହେଇଯାଉଛି ଇଣ୍ଟୁ, ଏପଟେ ହେଲେ କ'ଣ ହେଇଯିବ ଡିଭିଜନ୍, ଡିଭିଜନ୍ କରିଦିଅ। ପି କେତେ ପାୱାର କେତେ କଲେ 1000 ୱାଟ୍, ଭି କେତେ ଭୋଲ୍ଟେଜ୍ କେତେ 220 ଭୋଲ୍ଟ। ଦେଖ ଶୂନ ଶୂନ କଟିଗଲା, ହେଲା ଶୂନ ଶୂନ କାଟିଦେଲ, ବର୍ତ୍ତମାନ ରହିଲା କେତେ 100 ବାଇ 22, 100 ବାଇ 22କୁ ଡିଭିଜନ୍ କରିଦେବ, କେତେ ଆସିବ 4.54, 4 ପଏଣ୍ଟ କେତେ ଆସିବ 54 ଆସିବ। ତାହେଲେ ଏତିକି ଆମ୍ପିୟର, ଏତିକି ଆମ୍ପିୟର ମାନେ ଫ୍ୟୁଜ୍ ଯେଉଁଟା ଲାଗିବ ଏତିକି ଆମ୍ପିୟର ଲାଗିବ ନାହିଁ, କାରଣ ଆନ୍ସର ଏଇଟା ନୁହେଁ। ଫ୍ୟୁଜ୍ ଦେଖ, ଫ୍ୟୁଜ୍ର କାମ କ'ଣ, ଯେତିକି କରେଣ୍ଟ ଯାଉଥିବ ଯଦି ଅଧିକ ବିଦ୍ୟୁତ ସ୍ରୋତ ଯିବ ସେଇଟା କ'ଣ ହେବ, ସେଇଠି ଅଧିକ ଗଲେ ସେଇଠି ସେ ମେଲ୍ଟ କରିଦେବ। ବୁଝିବା ନାହିଁ? ତିନିଟା କେସ୍। ଫ୍ୟୁଜ୍ଟା ତମ ଯଦି ଦେଖ ଆମକୁ ଦେଖ ସେଇ ସର୍କିଟ୍ରେ ଏମ୍ପିୟର କେତେ ଯାଉଛି, ବିଦ୍ୟୁତ ସ୍ରୋତ ଏତିକି ଏମ୍ପିୟର ଯାଉଛି, ଫ୍ୟୁଜ୍ ସେମାନଙ୍କ କମ୍ ଲଗେଇଲ ତ ସାଙ୍ଗେ ସାଙ୍ଗେ ଏଇଟା ମେଲ୍ଟ ହେଇଯିବ, ହେବନି। ମନେକର ଏଠି ସେମ୍ ଯାଉଛି, ମାନେ ରେଟ୍ଟା ଫ୍ୟୁଜ୍ର ରେଟିଂଟା ସେମ୍ ଅଛି ଆଉ ବିଦ୍ୟୁତ ସ୍ରୋତ ସେମ୍ ଅଛି, ସେଟା ଯାଉଛି ପୁରା ମେଲ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ବିଚ୍ଛିନ୍ନ ହେଇଯିବ। କିନ୍ତୁ ଫ୍ୟୁଜ୍ର ଧର୍ମ ହେଉଛି ଯେତିକି ବିଦ୍ୟୁତ ସ୍ରୋତ ଯାଉଥିବ ତାଠୁ ଅଧିକ ଟିକେ ଲଗେଇବ, ଯାହାଫଳରେ କି ମନେକର ୟାଠୁ ଟିକେ ଅଧିକ ଆସିଗଲା, ମନେକର 6 ଆମ୍ପିୟର ଆସିଗଲା, ସେ କ'ଣ କରିବ ସେଇଠୁ ତାକୁ ମେଲ୍ଟ କରିଦେବ। ଫ୍ୟୁଜ୍ ତାହେଲେ ଏଠି କ'ଣ ହେବ ଅଧିକ ଆମ୍ପିୟର ଲାଗିବ। ଦେଖ 18 ନମ୍ବର କେଉଁ ଅପସନ୍ ଦେଇଛି ଅଧିକ ଟିକେ, ଦେଖ 4.54 ଦେଇଛି, ତାଠୁ ଟିକେ ଅଧିକ କ'ଣ ହେଇଯିବ 5 ଆମ୍ପିୟର। ବୁଝିଲା ନା ବୁଝେନି? ଆମ ବହିରେ ବି ଇଲେକ୍ଟ୍ରିସିଟିର ଗୋଟେ ଏକ୍ଜାମ୍ପଲ୍ ଏଇଟା ଦେଇଛି 5 ଆମ୍ପିୟର ବୋଲି। ତାହେଲେ ଏଇଟା କେଉଁ ଅପସନ୍ ହେବ? ଏହାର ଆନ୍ସର ଦେଇଛି ସେକେଣ୍ଡ ଅପସନ୍ ବି। ବୁଝିଲା ନା ବୁଝିହେଲାନି? ନେକ୍ସଟ 19 ନମ୍ବରକୁ କ୍ୱେଶ୍ଚିନ୍ ଆସ, କ୍ୱେଶ୍ଚିନ୍ ପଢ଼ ଯାହାକି ଟେଷ୍ଟ ଉପରେ ଅଛି। ଦେଖ ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଆଉ ସଳଖ ଷ୍ଟ୍ରେଟ୍ ଗୋଟେ ସଲେନଏଡ୍ ଭିତରେ ଥିବା ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କ'ଣ? ଦେଖ ତୀବ୍ରତା କ'ଣ, ଦେଖ ଏଇଠି ସଲେନଏଡ୍ ମୁଁ କରିଦେଉଛି, ସଲେନଏଡ୍ଟା ଦେଖିଛ ଏମିତି ଯେଉଁ ଟିକଟାକ୍ ପାଇଁ ଯେଉଁ ସ୍ପ୍ରିଙ୍ଗ ଲାଗୁଛି, ମୁଁ କହିଥିଲି ଏଇଟା ହେଉଛି ସଲେନଏଡ୍। ସେ ହେଉଛି ୟା ଭିତରେ ଯେଉଁ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେବ, ସେ ହେଉଛି ତା ଭିତରଟା କେମିତି ସୃଷ୍ଟି ହେବ, ଯେଉଁ କେମିତି ତା କେସ୍ ସୃଷ୍ଟି ହେବ। କିଛି ନାହିଁ, ମୁଁ ଯାହା କହିଥିଲି ବିଦ୍ୟୁତ ସ୍ରୋତ ପ୍ରବାହ ଦେବ, ଏଇଟା କାହା ଭଳି କାମ ଦେବ? ଦଣ୍ଡ ଚୁମ୍ବକ ଭଳି କାମ ଦେବ। ଦଣ୍ଡ ଚୁମ୍ବକ ଯେମିତି ବିଦ୍ୟୁତ କ୍ଷେତ୍ର ସୃଷ୍ଟି ହୁଏ ଏଇଟା ସେମିତି ଦେବ। କେମିତି ଦେବ? ଭିତରେ ସବୁ ଯାକ ସମାନ୍ତର ହେଇକି ଯିବେ, ବୁଝିହେଲା? ଆଉ ସବୁ ଯାକ କ୍ଷେତ୍ରରେ ସମାନ ସମାନ ହିଁ ତୀବ୍ରତା ବା ସ୍ପିଡ୍ ଯାଇଥିବ, ହେଲା। ତେଣୁ ତାହେଲେ କେଉଁ ଅପସନ୍ ହେବ? ଏଇଟା ସିଲେକ୍ଟିଭ୍ କ୍ୱେଶ୍ଚିନ୍, ମନେ ରଖିଥିବ 19 ନମ୍ବର ଡି ହେବ, ସମାନ ଚାଲେ। ମାନେ ଏଇଠି ତମେ ଭାବୁଥିବ ଏଇଠି ଅଧିକ ଅଛି ଏଇଠି କମ୍ ଅଛି, ସେମିତି ହୁଏନି, ସବୁଆଡ଼େ ପୁରା ସମାନ କିନା ଯିବ। ହଁ, ବାହାରେ ଅଲଗା ହେଇପାରେ କିନ୍ତୁ ଭିତରେ ପୁରା ସମାନ ଯିବ, ଯେମିତି ଦଣ୍ଡ ଚୁମ୍ବକ ଯେମିତି ହୁଏ। ତାହେଲେ 19 ନମ୍ବର ତାହେଲେ କ'ଣ ହେବ ଏଇଠି? ସମାନ ଚାଲେ, ଯେଉଁଟାକି ଆନ୍ସର ହେବ କ'ଣ? ଲାଷ୍ଟ ଅପସନ୍ ଡି ହେବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସ, 20 ନମ୍ବର ଦେଖ, କେଉଁ ତାରଟିକୁ ଆମେ ନେଗେଟିଭ୍ କୁହାଯାଇଥାଏ? ଦେଖ ଆମର ତିନିଟା ଲାଇନ୍ ଅଛି, ମୁଁ କହିଥିଲି ଗୋଟେ ହେଉଛି ରେଡ୍ କଲର୍ ଥାଏ, ଗୋଟେ ବ୍ଲାକ୍ କଲର୍ ଥାଏ, ଆଉ ଗୋଟେ ଗ୍ରୀନ୍ କଲର୍ ଥାଏ, ଯେଉଁଟାକି ୟାର୍ଥ ୱାୟାର ବୋଲି କୁହାଯାଏ ତାକୁ। ସେ କିନ୍ତୁ ଛାଡ଼, ସେ ହେଉଛି କେଉଁଟା ନେଗେଟିଭ୍ ବୋଲି। ସେଇଟା ନେଗେଟିଭ୍ କ'ଣ ଏଇଟା ମନେ ରଖିଥାଏ, ଏଇଟା ହେବ ନ୍ୟୁଟ୍ରାଲ୍, ହେଲା। ନ୍ୟୁଟ୍ରାଲଟା ହେଉଛି ନେଗେଟିଭ୍, ଆଉ ଯେଉଁ ଲାଇଭ୍ ଲାଇନ୍ଟା ଅଛି ସେଇଟା ହେଉଛି ପଜିଟିଭ୍। ଲାଇଭ୍ ଲାଇନ୍ଟା ହେଉଛି ପଜିଟିଭ୍ ଯେଉଁଟାକି ରେଡ୍ କଲର୍ର, ଆଉ ଯେଉଁ ଅଛି ନ୍ୟୁଟ୍ରାଲ୍ ଅଛି ସେଇଟା ହେଉଛି ନେଗେଟିଭ୍ ବ୍ଲାକ୍ କଲର୍ର। ବୁଝିହେଲା? ତାହେଲେ ଏଇଟା ହେଉଛି ନ୍ୟୁଟ୍ରାଲ୍, ନ୍ୟୁଟ୍ରାଲ୍ ତାହେଲେ ଆନ୍ସର୍ ହେବ ଏ, ଏଇଟା ମନେ ରଖିବ। ସେକେଣ୍ଡକୁ ଆସ, 21 ନମ୍ବର କ୍ୱେଶ୍ଚିନ୍ ପଢ଼, କ'ଣ ଦେଇଛି? ବିଦ୍ୟୁତ ସ୍ରୋତର ତାପନ କ୍ଷମତା ସୂତ୍ରଟାକୁ ଲେଖ। ବିଦ୍ୟୁତ ସ୍ରୋତ ତାପନ କ୍ଷମତା, ଜୁଲଙ୍କ ଯେଉଁ ତାପନ ନିୟମ ଥିଲା ଯେଉଁଟା H is equal to V I T, V I T ଏମିତି ଲେଖିଲେ ହେବ, ନହେଲେ I square R T ଲେଖିଲେ ହେବ, ଯେତେ ପ୍ରକାର ଅଛି କିନ୍ତୁ ହେଲା। ତେଣୁ ଦେଖ ଅପସନ୍ ଦେଖ କେଉଁଟା ଆମର ଦେଇଛି ଦୁଇଟାକ ଭିତରୁ, ଆଉ ବି ଅଛି ତାର V square T by R ବି ଅଛି, କିନ୍ତୁ ଦେଖ ତାପନ କ୍ଷମତା ଅନୁସାରେ ଆମର ଏଇଟା ହେବ I square R T. Option ବି ଦେଇଛି, ଦେଖ କେଉଁଟା ଦେଇଛି, ଅପସନ୍ ଡି ଦେଇଛି। ଆଉ ସବୁ ଯାକ ଭୁଲ, ମାନେ ଟିକେ ମିଷ୍ଟେକ୍ କରିଦେଇଛି ଆଉ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର କ୍ୱେଶ୍ଚିନ୍, 22 କ୍ୱେଶ୍ଚିନ୍ କ'ଣ ଦେଇଛି? ଲେନ୍ସର କେଉଁ ବିନ୍ଦୁ ଦେଇ ଯାଇଥିବା ଆଲୋକ ଶକ୍ତିର ବିଫଳ ହୁଏ ନାହିଁ, ବିଫଳ ହୁଏ ନାହିଁ ମାନେ ଲସ୍ ହେବନି କେବେ, କାହାର? ଲେନ୍ସର। ଦେଖ ଆମେ କରିକିନା ଦେଖିଦେବା। ଦେଖ ଗୋଟେ ଲେନ୍ସ ଦେଇଛି, ମୁଁ ଗୋଟେ ନେଇଯାଇଛି କନଭେକ୍ସ ଲେନ୍ସ ଦେଇ ନେଇଛି, ଏଇଟା ଓ, ଏଇଟା F1 F2, ମୁଁ ଲେଖୁନି, F1 2 F1, F2 2 F2। ସେ ହେଉଛି କେଉଁ ଆଲୋକ ଶକ୍ତି ବିଫଳ ହୁଏ ନାହିଁ, କାହା ମଧ୍ୟ ଦେଇ ଗଲେ ମାନେ ଏହାର ଲସ୍ ହେବନି, ମାନେ ଲସ୍ ହେବନି ମାନେ କେଉଁଟା ଅଲଗା ଆଡ଼କୁ ପଳେଇବନି କି ତାର ପାୱାର କିଛି ଶେଷ ହେବନି। କାହାଟା ଏଇଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ମନେ ରଖିଥାଅ। ଯଦି ଓ ଦେଇକି ଯିବ, ଓ ଦେଇକି ଆସିବ, ମନେ ରଖ, ଜାଣିଛ ଏଇଟା ନିୟମ ପଢ଼ିଥିଲେ, ତାର ଥିଲା ତିନିଟା ନିୟମ। ଓ ଦେଇକି ଗୋଟେ ହେଉଛି ସମାନ୍ତର ହେଇକି ଆସିଲେ ଫୋକସ୍ ଦେଇକି ଯିବ, ପ୍ରମୁଖ ଫୋକସ୍, ଫୋକସ୍ ଦେଇଗଲେ ସମାନ୍ତର ହେଇକି ଯିବ। ଲାଷ୍ଟ ଥାର୍ଡ଼ ନମ୍ବରଟା କ'ଣ ଥିଲା କି ଆଲୋକ କେନ୍ଦ୍ର ଦେଇକି ଗଲେ ଆଲୋକ କେନ୍ଦ୍ର ଦେଇକି ହିଁ ଆସିବ, ଯାହାକି ତାର କିଛି ଲସ୍ ହୁଏନି, ତା ଶକ୍ତି କିଛି ଲସ୍ ହୁଏନି। ସେ ସେଇଗୁଟା ହିଁ ଦେଇଛି, କହୁଛି ଆଲୋକ ଶକ୍ତି ବିଫଳ ହୁଏ ନାହିଁ, ମାନେ କିଛି ଲସ୍ ହେବନି, ଯିବ ଯେମିତି ଆସିବ ସେମିତି, କିଛି ଲସ୍ ହେବନି। ତାହେଲେ କେଉଁଠି ହେବ? ଆଲୋକ କେନ୍ଦ୍ର। ତାହେଲେ ଆନ୍ସର୍ ହେବ ଆଲୋକ କେନ୍ଦ୍ର। ଯଦି ସଂକେତରେ ଥିବ ତାହେଲେ ଓ ଲେଖିବ। ଆଉ ତ ଦେଖ କେଉଁଠି ଅଛି, ସି। ବୁଝିଗଲା? ନେକ୍ସଟ 23 ନମ୍ବରକୁ ଆସ। 20 ନମ୍ବର କ୍ୱେଶ୍ଚିନ୍ ବଡ଼ କ'ଣ ଦେଇଛି? ଗୋଟେ ପରିପଥରେ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ଲାଗିଛି। ତାହେଲେ ମୁଁ ଗିଭେନ୍ ଦେଇକି ଲେଖିଦେଉଛି। ଦେଖ, ଗିଭେନ୍ କେତେ ଭୋଲ୍ଟେଜର ବ୍ୟାଟେରୀ ଲାଗିଛି? ଭୋଲ୍ଟେଜ ହେଉଛି 6 ଭୋଲ୍ଟ। କ୍ୱେଶ୍ଚିନ୍ ଦେଲା ଯେ ଗୋଟିଏ 20 ଓମ୍ ବଲ୍ବ ଲାଗିଛି, ବଲ୍ବଟା ହେଉଛି 20 ଓମ୍ ତା ରେଜିଷ୍ଟାନ୍ସ। ସେକେଣ୍ଡ ଦେଲା ଯେ 4 ଓମ୍ ବିଶିଷ୍ଟ ଗୋଟେ ଲାଗିଛି, 4 ଓମ୍ ଗୋଟେ ରେଜିଷ୍ଟାନ୍ସ ବି ଆଉ ଗୋଟେ ଲାଗିଛି। ସେ କହୁଛି ଯେ ପରିବାହୀ ପଙ୍କ୍ତିରେ ଲାଗିଛି। ତାହେଲେ ସେ ଯେଉଁ ଦୁଇଟା ଯେଉଁ ରେଜିଷ୍ଟାନ୍ସ କମ୍ବିନେସନ୍ ଲାଗିଛି, ସିରିଜରେ ଲାଗିଛି, ମାନେ ଦୁଇଟା ରେଜିଷ୍ଟାନ୍ସ ଦେଇଛି ନା, ତୁମେ ଗୋଟେ R1 ନେଇଯାଅ, ଗୋଟେ R2 ନେଇଯାଅ। ହେଲା, ଦେଖ R1 କେତେ ଦେଇଛି? 20 ଓମ୍। ଦୁଇଟା ଦେଇଛି ନା, ଦୁଇଟା R1 R2, ତିନିଟା ଦେଲେ R1 R2 R3। ସେକେଣ୍ଡଟା କେତେ ଦେଲା? 4 ଓମ୍। ଦୁଇଟା କେଉଁଠି ଲାଗିଛି? ସିରିଜରେ ଲାଗିଛି, ସିରିଜରେ ଲାଗିଛି। ସେ କହିଲା ଯେ ତେବେ ପରିପଥରେ କେତେ ବିଦ୍ୟୁତ ସ୍ରୋତ, ସେ ହେଉଛି ସ୍ରୋତ କେତେ ଚାଲୁଛି, ଓଭରାଲି କେତେ ସ୍ରୋତ କେତେ ଯାଉଛି ବୋଲି ଏଇଟା କାଢ଼। ହେଲା, ଦେଖ କିଛି ନାହିଁ, ଦେଖ ଏଇଟା ଲେଖିବା ପୂର୍ବରୁ ଏଇଠି ଦେଖ ଭି ଦେଲା, ଆର୍, ଆର୍ ଦୁଇଟା ଦେଇଥାଉ, ଗୋଟେ ଭାବ ଭି ଦେଇଛି, ଆର୍ ଦେଇଛି, ଆଇ ଦେଇଛି, ଭି ଦେଇଛି, ଆର୍ ଦେଇଛି, ଆଇ ଦେଇଛି। ତମେ ଫର୍ମୁଲା ଅନୁସାରେ ଜାଣିଛ V is equal to I R। କାହାର ନିୟମ ଥିଲା ଏଇଟା? ଓମ୍ସଙ୍କ ଲ ଥିଲା। ଓମ୍ସଙ୍କ ଲ ଅନୁସାରେ ଯଦି ଆମେ ଏଠି ଆଇ ଯଦି କାଢ଼ିବା, ଆର୍ ଏଠି କ'ଣ ଅଛି ଇଣ୍ଟୁ, ଏପଟେ ହେଲେ କ'ଣ ହେଇଯିବ? ଡିଭିଜନ। ତାହେଲେ ଆମେ ଯଦି ଆର୍ କାଢ଼ିବା ତାହେଲେ କେଉଁ ଫର୍ମୁଲାଟାକୁ ପକେଇଦେବା? I is equal to V by R। ଏଇ ଭି ବାଇ ଆର୍ଟା ହିଁ ମୂଲ୍ୟ ପକେଇଦେବା, ବୁଝିହେଲା? କିନ୍ତୁ ଦେଖ ଏଇଠି ଖାଲି ଆର୍ ଥିଲା, କିନ୍ତୁ ଏଠି R1 R2 ଦେଇଛି। ତାହେଲେ କ'ଣ କରିବା ଆମେ? କ'ଣ କରିବା? ଯେହେତୁ ଏ ସିରିଜ୍ କମ୍ବିନେସନ୍ ଦେଇଛି, ଦେଖ ଆମେ ଏଠି କ'ଣ କରିଦେବା? ଆମେ ସିରିଜ୍ କମ୍ବିନେସନ୍ର ଫର୍ମୁଲା ପକେଇଦେବା। ଫର୍ମୁଲା କ'ଣ ଥିଲା? ଆର୍ ଟି ସମତୁଲ୍ୟ ରେଜିଷ୍ଟାନ୍ସ ବା ସମତୁଲ୍ୟ ପ୍ରତିରୋଧ ବା ସମୂହ ପ୍ରତିରୋଧ is equal to R1 plus R2, ସବୁ ଯାକ ମିଶା ହେଇଯିବ, R3 plus R dot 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 R N। R N କେତେ? ଦୁଇଟା ଦେଇଛି, ଦୁଇଟା ପକେଇଦେଲ। ଦେଖ ତାପରେ ଆର୍ ଟି ଦେଲେ କେତେ ହେବ? R1 R2 ମିଶେଇ ଦିଅ, 20 4 କେତେ ହେବ? 24 ଓମ୍। ଏଇ ଯେଉଁ ଆର୍ ଟି ଯାହା ଲେଖିଲ, ଏଇ ଆର୍ ଟି ଯାହା, ଏଇ ଖାଲି ଆର୍ଟା ସେଇଆ, ବୁଝିବା ନାହିଁ? ସମତୁଲ୍ୟ ପ୍ରତିରୋଧ ବା ସମୂହ ପ୍ରତିରୋଧ। ତାହେଲେ ଆର୍ ଟି ଏଇଠି ଯାହା, ଏଇ ଆର୍ଟା ବି ଏଇଠି ସେଇଆ ହେଲା। ବର୍ତ୍ତମାନ ଏଇଠି ମୁଁ ପୁଟ୍ କରିଦିଅ ଏଇଠି ଭ୍ୟାଲ୍ୟୁ, I equal to କେତେ କ'ଣ? ଭି ବାଇ ଆର୍। ଦେଖ ଏଇଠି ଭି ବାଇ ଆର୍, ଭି କେତେ ଦେଖ 6, ଆର୍ କେତେ ଏଇଠି ଆର୍ ଟି କାଟିଲେ କେତେ ହେଲା? 24। ଦେଖ କାଟିଦିଅ, ଏଇଟା କେତେ ହେବ? 1 ବାଇ 4, 1 ବାଇ 4ଟା କେତେ ଆସିବ? 0.25। ଡିଭିଜନ କରିଦେବ, ଡେସିମିଲରେ ବାହାରିଯିବ। ଆଇର ଏକକ କ'ଣ ତମେ ଜାଣିଛ? ଏମ୍ପିୟର। ବୁଝିହେଲା? ଦେବେ ଅପସନ୍କୁ ଆସ, କେଉଁଠି ଦେଇଛି ଅପସନ୍କୁ ଦେଖ। ସେକେଣ୍ଡ ଅପସନ୍ ଯେଉଁ ବି ଅଛି ସେଇଥିରେ ଦେଇଛି, ସେଇଥିରେ 0.25 ଦେଇନି, ଖାଲି 0.25 ଦେଇଛି, ଜିରୋଟାକୁ ଛାଡ଼ି ଦେଇଛି, ଦୁଇଟାକ ସେମ୍ ମୂଲ୍ୟ। ବୁଝିହେଲା? ନେକ୍ସଟ ଆସ 24 ନମ୍ବର, 24 ନମ୍ବରକୁ ଆସ। କ'ଣ ଦେଇଛି? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ଏଇଟା ସର୍ଟ କ୍ୱେଶ୍ଚନ୍, ମନେ ରଖିଦେବ। କେଉଁ ବୈଜ୍ଞାନିକଙ୍କ ଦ୍ୱାରା ହେଇଥିଲା? ଓର୍ଷ୍ଟେଡ୍ ନା, ମନେ ରଖିବ ଓର୍ଷ୍ଟେଡ୍। ହେଲା, ଚୁମ୍ବକ ବିଷୟର ସେଇ ସେକେଣ୍ଡ ପେଜ୍ ଟେବୁଲରେ ଦେଇଛି ଓର୍ଷ୍ଟେଡ୍, ଡି ଆନ୍ସର ହେବ ଡି। ହେଲା, ତାଙ୍କରି ନାଁ ଅନୁସାରେ ହିଁ ଚୁମ୍ବକର ଯେଉଁ ତୀବ୍ରତାକୁ ହିଁ ଏକକୁ ହିଁ ଓର୍ଷ୍ଟେଡ୍ ହିଁ ନିଆଯାଇଥିଲା, ଚୁମ୍ବକୀୟ ତୀବ୍ରତା। ହେଲା, ତାପରେ ଲାଷ୍ଟ କ୍ୱେଶ୍ଚନ୍ ଆସ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? 25 ନମ୍ବର ଆସ। ପରିବାହୀ ଓ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ କୋଣ ପରିମାଣ କେତେ ହେଲେ ବିଦ୍ୟୁତ ପରିବାହୀ ଦ୍ୱାରା ଅନୁଭୂତ ବଳ ସର୍ବାଧିକ ହେବ? ସେ କହୁଛି ଯେ ଆମକୁ ତିନିଟା କେସ୍ ଦେଇଛି। ସେ କହିଲା ଯେ ଚୁମ୍ବକୀୟ କ୍ଷେତ୍ର ଦେଇଛି, ବିଦ୍ୟୁତ ସ୍ରୋତ ଦେଇଛି, ଆଉ ଗୋଟେ ଫୋର୍ସ ଦେଇଛି। ସେ ହେଉଛି ସେ ଯେଉଁ ତିନିଟା ଯାକକୁ ଯେଉଁ ବେସ୍ କରିକିନା ସେ ହେଉଛି କେତେ କୋଣ ତିନିଟାକ ପରସ୍ପର ରହିଲା ପୁରା ହାଏଷ୍ଟ ଫୋର୍ସଟା ଘଟିବ, ବୁଝିବା ନାହିଁ? ହାଇଏଷ୍ଟ। ତମେ ଏଇଟା ଭାବିଦିଅ, ଏଇଟା କେଉଁ ନିୟମଟା ତମେ ଜାଣିଛ, କେଉଁ ନିୟମ ପଡ଼ିବ? ଫ୍ଲେମିଂଙ୍କ ବାମହସ୍ତ ନିୟମ। କାହିଁକିନା ଯଦି ପ୍ରେରିତ ବିଦ୍ୟୁତ ସ୍ରୋତ ଦେଇଥାନ୍ତା, ଦକ୍ଷିଣ ହସ୍ତ ନିୟମ ପଡ଼ିଥାନ୍ତା, କିନ୍ତୁ ଖାଲି ବିଦ୍ୟୁତ ସ୍ରୋତ ଦେଇଛି, ଆମେ ଏଇଟା ନେବା ଫ୍ଲେମିଂଙ୍କ ବାମହସ୍ତ ନିୟମ। ତମ ଅନୁସାରେ ଦେଖିଦିଅ ଏଇଠି ବାମହସ୍ତ ନିୟମ। ସେ କହୁଛି ଏଇଠି ତମକୁ ବିଦ୍ୟୁତ ସ୍ରୋତ ଦେଇଛି, ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଛି ବା ଚୁମ୍ବକୀୟ କ୍ଷେତ୍ର ଦେଇଛି। ସେ ହେଉଛି କେତେ କୋଣରେ ରହିଲେ ପରସ୍ପର ସବୁ ଯାକ ଫୋର୍ସଟା ପୁରା ହାଇଏଷ୍ଟ ଘଟିବ, ହାଇଏଷ୍ଟ ସର୍ବାଧିକ କେତେବେଳେ? ସବୁ ଯାକ ଜାଣିଛ 90 ଡିଗ୍ରୀ ରହିବ, ଆଉ କିଛି ନାହିଁ। ଏଇଟା ସିଲେକ୍ଟିଭ୍ କ୍ୱେଶ୍ଚିନ୍, ମନେ ରଖ ସବୁ ଏଇଟା 90 ଡିଗ୍ରୀ, ତିନିଟା କେତେ ରହିବ? 90 ଡିଗ୍ରୀ। 90 ଡିଗ୍ରୀ କେଉଁ ଅପସନ୍ ଦେଇଛି? ସି। ତାହେଲେ ଆନ୍ସର୍ ହେବ 90 ଡିଗ୍ରୀ ସି। ବୁଝା ନାହିଁ? କେତେ ଆଙ୍ଗେଲ ରହିବ? 90 ଡିଗ୍ରୀ। ଏବେ ଆସ ଆମେ ଦେଖିବା 6 ନମ୍ବର। ହେଲା, 6 ନମ୍ବରଟା ହେଇନଥିଲା, 6 ନମ୍ବରକୁ ଆସ, ଲାଷ୍ଟ ନମ୍ବର ସେଇଟା ଟିକେ ଭିଡ଼ିଓ ହେଇନଥିଲା ସେଇଟା। 6 ନମ୍ବର ଦେଖିଦିଅ। ଦେଖ ଦେଇଛି 4 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ କନକେଭ୍ ମିରର ଦେଇଛି। କେଉଁ ମିରର ଦେଇଛି? କନକେଭ୍ ମିରର। ଆଚ୍ଛା ଠିକ୍ ଅଛି। ଦେଖ ଏଇଠି ତାହେଲେ ଗିଭେନ୍ ଦେଖ କ'ଣ ଦେଇଛି, ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ ମାନେ ଜାଣିଛ ତମେ କ୍ୟାପିଟାଲ ଆର୍। କ୍ୟାପିଟାଲ କେତେ ଦେଇଛି? 40 ସେଣ୍ଟିମିଟର। କେଉଁ ମିରର ଦେଇଛି? ମୁଁ ଲେଖିଦେଉଛି କନକେଭ୍। କନକେଭ୍ ଦେଇଛି, ସେ ହେଉଛି କନକେଭ୍ ମିରର ଦେଇଛି। ବକ୍ରତା ବ୍ୟାସାର୍ଦ୍ଧ କେତେ ଦେଇଛି? 40 ଦେଇଛି। ତାହେଲେ ଏହାର ଚିହ୍ନ ତାହେଲେ କ'ଣ ଆସିବ? ମାଇନସ୍। ଜାଣିଛ ଏଇଟା ଚିତ୍ରଟା ମୁଁ କରିଦେଉଛି ଏଇଠି ବାସ୍। ୟା ଯେତିକ ଫୋକସ୍, ରେଡ଼ିୟସ୍, ସେ ସି ଏଫ୍ ଯାହା ଆସୁ ସବୁ ଯାକ କେଉଁଠି ରହିବ? ନେଗେଟିଭ୍ ରହିବ। ବୁଝିହେଲା ନାହିଁ? ଏବେ ଦେଖ କ'ଣ ଦେଇଛି 6 ନମ୍ବର। ଦେଖ ଏଇଠି ସମ୍ମୁଖରେ ବସ୍ତୁଟା କେଉଁ ଦୂରତାରେ ରଖିଲେ, ସେ ହେଉଛି ବସ୍ତୁଟାକୁ ତମେ କେତେ ଦୂରତାରେ ରଖିବ, ମାନେ ବସ୍ତୁଟା କେତେ ଦୂର, ମାନେ ସେ ହେଉଛି ୟୁ, ତାହେଲେ ତମର କେତେ, ତାହେଲେ କୋଶ୍ଚିନ୍ ଏଇଆ ପଚାରିଛି, ୟୁଟା ତମର କେତେ କାଢ଼। ଯଦି ବସ୍ତୁ କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବ ଓଲଟା ହେବ ଆଉ 2 ଗୁଣ ପରିବର୍ଦ୍ଧିତ ହେବ, ପରିବର୍ଦ୍ଧିତ କେତେ ହେବ? 2 ଗୁଣ ହେବ ବୋଲି ସେ ଦେଇଛି। ଦେଖ ଏଇଟା ପ୍ରଥମଟା ଦେଖ, ଏଠି ୟୁ ଦେଇଦେଇଛି, ଆର୍ ଦେଇଦେଇଛି। ହେଲା, ଗୋଟେ କାମ କର, ଏଇ ଯେଉଁ ଲାଷ୍ଟ ଯେଉଁ ଦେଲା ସେ ଟପିକଟା ପ୍ରଥମେ ବୁଝ। ଏଇଟା କ'ଣ ଦେଲା? ସେ କହିଲେ ଯେ ପରିବର୍ତ୍ତିତ 2 ଗୁଣିତ ହେଇଯିବ। ଆମେ ଏମ୍ ପଢ଼ିଛେ, ଏମ୍ ତାହେଲେ କ'ଣ ଥିଲା? ମାଇନସ୍ ଭି ବାଇ you, ଏଇଟା ପଢ଼ିଛେ ମାଇନସ୍ ଭି ବାଇ you. ଆମେ ଯଦି ୟୁଟାକୁ ଯଦି ୟୁଟା ରଖିବା, ଦେଖ ଏଇଟା ଛାଡ଼ିଦିଅ, ତମେ ଏଚ୍ଟା ଦେଖ, ଏଚ୍ଟା କଲେ ତମେ ସହଜେ ବୁଝିଯିବ। ଦେଖ ଏଇଠି ସେ କହୁଛି 2 ଗୁଣିତ ହେଇଯିବ, ସେ ହେଉଛି ଏଇ ଯେଉଁ ପ୍ରତିବିମ୍ବଟା ଓଲଟା ହେବ ଆଉ 2 ଗୁଣିତ ହେବ। ମାନେ ଯଦି ବସ୍ତୁର ଯଦି ଉଚ୍ଚତା ଯଦି ଏଚ୍ ରହିଲା, ତାହେଲେ ପ୍ରତିବିମ୍ବଟା ତାହେଲେ ଏଠି କେତେ ହେଇଯିବ? 2H। ଆରେ ଏଇଠି ତାହେଲେ ଏଚ୍ ଡ୍ୟାସ୍ ଓଲଟା ହେବ, କିଏ ମନା କରୁନାହାନ୍ତି, ଓଲଟା ହେବ, କିନ୍ତୁ ଏଇଟା କେତେ ହେଇଯିବ? 2H, କାରଣ 2 ଗୁଣିତ ନା। ଏ ଦେଖୁନ ଏଇଠି 2H ଲେଖିଦେଉନ, ଏଚ୍ ଏଚ୍ କାଟିଯିବ, 2 ବାହାରିଯିବ, 2 ଗୁଣିତ। ଆଚ୍ଛା ଏଇଟା ଯାହା ଏଇ ଇକ୍ୱେସନଟା ଏପଟଟା କ'ଣ ସେଇଆ, ବୁଝିହେଲା ନା ବୁଝିହେଲାନି? ଆରେ ଆମେ ପଢ଼ିନଥିଲେ କି M is equal to H dash by H is equal to minus V by U, ତିନିଟା ଯାକ ସେମ୍, ବୁଝିହେଲା? ଆଚ୍ଛା ତିନିଟା ଯାକ ସେମ୍ ହେଲେ ତାହେଲେ ୟୁଟା ଯଦି ତମେ ୟୁ ରଖିଦେବ ତାହେଲେ ଇଏ କେତେ ହେଇଯିବ? 2U। ବୁଝିହେଲା ନା ନାଇଁ? ତାହେଲେ ଇଏ ହେଇଯିବ କେତେ? 2U। ଆଉ ଏଠି ମାଇନସଟାକୁ ଦବାନି, କାହିଁ କହିଲ? ଏ ମାଇନସଟା କାହିଁ ଲାଗିଛି କହିଲ? ଏଠି ଓଲଟା ପାଇଁ ମାଇନସ୍ ଚିହ୍ନଟା ଲାଗିଯାଇଛି, ଆଉ ଏଠି ଆମେ ମାଇନସ୍ ନେବା ନାହିଁ, ସେଇ ଏକା କଥା। ଏଇଠି ତମେ 2U ପକେଇବ, କିନ୍ତୁ ତମେ ଏଠି ମାଇନସ୍ ପକେଇଦେବ, ସେଇଟା ହେଉଛି ଓଲଟା ପାଇଁଟା ଲାଗିଛି, ମାଇନସଟା କିଛି ଆବଶ୍ୟକତା ନାହିଁ, ଏଇଠି 2Uଟା ଦରକାର, କାହିଁକିନା ଏଇଟା 2 ଗୁଣିତ ହେଲା। ତ ଦେଖ ତାହେଲେ ଏଇଠି ଆମେ କ'ଣ କରିବା? ତାହେଲେ ଏଇଠି ଆମେ ପାଇଲେ ଭି, ତାହେଲେ ଏଇଠି କେତେ? 2U ହେଲା। ତାହେଲେ ୟୁ କେତେ ନେଇଯିବା? ୟୁ, ଆରେ ୟୁକୁ ୟୁ ନେଇଯାଅ, ତାହେଲେ ଭି କେତେ? 2U। ଆମେ ୟୁର ମୂଲ୍ୟଟା ଖାଲି କାଢ଼ିବା, ଆଉ କିଛି ଦେଇନି କୋଶ୍ଚିନ୍ରେ, ବୁଝିଗଲା? ତାହେଲେ ଦେଖ ୟୁ ଭି ଆର୍, ଆକୁ ନେଇ କୋଶ୍ଚିନ୍ ଥିଲା କି ନାଇଁ? କିଛି ନଥିଲା। ଆର୍ କିଛି ସେଟା ଭ୍ୟାଲୁ ନଥିଲା, ଆର୍ ବୋଧେ ଏଫ୍ ଥିଲା, ଫୋକାଲ ଲେନ୍ଥ। ତାହେଲେ ଆମେ କ'ଣ କହିବା? ଆମେ ଏଇଟା ପଢ଼ିଛେ ବି, ଏଇଟା R is equal to 2F, ଏଇଟା ଆମେ ପଢ଼ିଛେ, ଏଇଟା ଫୋକାଲ ଲେନ୍ଥର 2 ଗୁଣ ହେଉଛି ରେଡ଼ିୟସ୍ ପଢ଼ିଛେ। ଏଇଟା ଆମେ ଫୋକାଲ ଲେନ୍ଥଟା କାଢ଼ିଦିଅ। ଦେଖ ଏଇଠି ଦୁଇଟା ଅଛି ଗୁଣନ ଅଛି, ଏପଟେ ହେଲେ କ'ଣ ହେଇଯିବ? ହରଣ। ଦେଖ କେତେ ହେଇଯିବ? -40/2। ତାହେଲେ ଫୋକାଲ ଲେନ୍ଥ ହେଇଯିବ -20 ସେଣ୍ଟିମିଟର। ବୁଝିହେଲା? ଦେଖ ତାହେଲେ ଏବେ ଦେଖିବା ଏଇଠି ଭି you ଆର୍ କ'ଣ ଦେଇଛି? କନକେଭ୍ ମିରର ଦେଇଛି। ମିରରଟାକୁ ନେଇକି ତା ଫର୍ମୁଲା ପକେଇ ଦିଅ। ଫର୍ମୁଲା କ'ଣ ଥିଲା? 1 by V plus 1 by U is to 1 by F। ମିରରର formula ଏଇଟା ପଡ଼ିଲା, ଦର୍ପଣ ସୂତ୍ର ପଡ଼ିଲା। ଦେଖ ଆମେ କ'ଣ କରିବା? ସବୁ ଯାକ ପୁଟ୍ ଭ୍ୟାଲୁ କରିଦିଅ। ଭି କେତେ ଦେଲା? 2U। You କେତେ ଦେଲା? You. 1 by F, F ଏଇଠି ଆମେ କାଢ଼ିଲେ, ଏଇଠି ଆର୍ କେତେ କାଢ଼ିଲେ? -20। ବୁଝିଲା ନା ନାହିଁ? -20 କାଢ଼ିଲେ। ଏବେ ଦେଖ ସମାନ କରିଦିଅ, ଲସ୍ ହେଇଯିବ ଟୁ you, ଏଇଟା ହେଇଯିବ ୱାନ୍ ପ୍ଲସ୍ ଏଇଟା ହେଇଗଲା ଟୁ, ଟୁ ହେଇଗଲେ minus one by minus 20। ବୁଝିହେଲା? ଦେଖ ଏବେ କେତେ ହେଇଗଲା? Three by two u ବା is to one by minus 20। କେତେ ହେଲା? ମାଇନସ୍ 20। ଏବେ ତାହେଲେ ଦେଖ ଏଇଠି three by two u is minus 20। ତାହେଲେ ୟୁର ମୂଲ୍ୟ କାଢ଼ି ପାଇବ। ଏଇଠି କ'ଣ କରିବ? ଏଇଠି ଗୋଟେ କାମ କରିବ, ବଜ୍ରଗୁଣନ କରିଦିଅ, କ୍ରସ୍ ଭଳିଆ ପକେଇ ଦିଅ। ଟୁ you K two you, ଏଇଟା ଇଣ୍ଟୁ କରିଦିଅ, କେତେ ହେଇଯିବ? 60। ତାହେଲେ ଖାଲି ୟୁ ତାହେଲେ କେତେ? ଦୁଇଟି ଇଣ୍ଟୁ ଅଛି, ସେପଟେ ଲେଖା ହେଇଯିବ ହରଣ। ତାହେଲେ ଏଇଟା ହିଁ ଆନ୍ସର୍। ତାହେଲେ ଆମେ ବସ୍ତୁଟାକୁ ତାହେଲେ ଦର୍ପଣ ଠାରୁ ବା ମିରର ଠାରୁ କେତେ ଡିଷ୍ଟାନ୍ସ ରଖିବା? -30। -30 ମାନେ କ'ଣ? ଏଇପଟେ ନେଗେଟିଭ୍ ମାନେ କ'ଣ? ଏକ୍ସ ଡ୍ୟାସ୍, ଏକ୍ସ ଡ୍ୟାସ୍ ପଟେ ମାନେ ଏଇପଟେ 30 ସେଣ୍ଟିମିଟର ଡିଷ୍ଟାନ୍ସ ରଖିବା, ସେଣ୍ଟିମିଟର। ସେ 6 ନମ୍ବର ଦେଖ କେଉଁ ଅପସନ୍ ଦେଇଛି, ଆନ୍ସର୍ ଦେଇଛି ସେକେଣ୍ଡ। ହେଲେ ସେକେଣ୍ଡ ଏଇଟା ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଠି ହିଁ ଅଧିକ ପୁରା ଇମ୍ପୋର୍ଟାଣ୍ଟ ବେସ୍ କରିକି ଦେଇଛି। ବୁଝିହେଲା?